ହାତୀ ଗୋଟେ କୋଉଠି ଗଳେଇଛି ଦେଖ ନା। ଓ ହେଇ ଫଟୋ ଲଜ୍ଜାଜନକ ପରାଜୟ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଯାଉଛୁ ଏସ୍ପ୍ଲାନେଡ୍, ଟିକେ ଖେଳିବୁ ଟାଇମ୍ ଜୋନ୍ରେ। ତ ଆଗରୁ ଗୋଟେ ପୁରୁଣା ବ୍ଲଗ୍ରେ ଦେଖିଥିବେ, ମୁଁ କହିଥିଲି ଯେ ଆମେ ଦିନେ ଯିବୁ, ଖାଲି ଗେମ୍ସ ଦେଖେଇବୁ। ତ ଆଜି ମୋତେ ମନ ହେଲା ଯେ ଚାଲନ୍ତୁ ସବୁ ଗେମ୍ସ ଖେଳିବା। ଏବେ ଯାଉଛୁ ଏସ୍ପ୍ଲାନେଡ୍ ଟାଇମ୍ ଜୋନ୍। ଚାଲନ୍ତୁ ଦେଖେଇବି କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗେମ୍ସ ଅଛି। ତ let's go. ହଁ, ରଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ରଥ ବି ଥୁଆ ହେଇଛି। ମୁଁ ପହଞ୍ଚି ଯାଇଛି ଏବେ ଟାଇମ୍ ଜୋନ୍ ପାଖରେ। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ। ଏଇଟା ହେଉଛି ଟାଇମ୍ ଜୋନ୍ର କାର୍ଡ଼। ତ ଯିବା, ଆମେ ଟିକେ ରିଚାର୍ଜ କରିବା।
ଘୋଡ଼ା ଉପରେ ହାତୀ ବଇଛି। କେମିତି ଫାଷ୍ଟ ହେଲା କେଜାଣି। ପଳିଆ ହାଏଷ୍ଟ 640 ଥିଲା, ତୁ 41 କଲୁ। ସିଲେକ୍ଟ କର 10 ସିଟି। କିଛି ଖେଳି ପାରୁନି। କୋଉ ଛୁଆ ଖେଳିବା କଥା, କିଏ ଖେଳୁଛି ଦେଖ।
ଗୋଟେ ଷ୍ଟେଜ୍ କ୍ଲିୟର କରିଦେଇଛି।
ଛୋଟ ଛୁଆ ଏ ସେଇ ଯୋଉ ଛୁଆଟା ବି କରିଦବ, ସେଇ ଛୁଆଟା। ଟାଣା।
ଥିଲା ନା, ସବୁ ଛୋଟ ଛୁଆ ଭିତରେ ମୁଁ ଗୋଟିଏ ବଡ଼ ପିଲା ବସିଥିଲି।
ବାह, ଅତି ସୁନ୍ଦର। ସାତଟା ଆଠଟା ଗଳେଇ ଦେଇଛି। ମୁଁ ଏକ୍ସପେକ୍ଟ କରିନଥିଲି ଗୋଟେ ଗଳେଇବୁ ବୋଲି। ନା, ଦାନ୍ତ ଦେଖ, ହାତୀ ଗୋଟେ କୋଉଠି ଗଳେଇଛି ଦେଖ ନା। ଓ ହେଇ, ବଲଟା ସେଇଠି ଫୋପାଡ଼ିଛି।
ଏଇଟା ମୁଁ ନୁହେଁ, ତୁ କରୁଛୁ, ମିଛ କହୁଛି।
ଛି।
ଏଇଟା ହଉଛି କିଙ୍ଗ ହ୍ୟାମର, ଦେଖାଯାଉ। ର ର ର। ଓଇ, 28 ଗଲା।
ହାଇଏଷ୍ଟ ସ୍କୋର କରିସାରିଛନ୍ତି, ଦେଖିବା ଆମେ ବିଟ୍ କରିପାରୁଛୁ ନା ନାହିଁ।
ତୁ ବିଟ୍ କରିବୁ? ତୁ 500 ଲଗେଇଦେ, ମାନିଯିବି। ଛି ରେ, 11। ମୋର କେତେ ଥିଲା?
28।
ଦୁଶୁନି କଣ? କାର୍ ସିଲେକ୍ଟ କରେ। କିଛି ଜଣା ନାହିଁ, ଯାହା ମନେ ପଡୁଛି ପକଉଛି।
ବ୍ରେକ୍।
ଡାହାଣ ପଟ ଆକ୍ସିଲେଟର, ଡାହାଣ ପଟ ଆକ୍ସିଲେଟର। ଆବେ, ବ୍ରେକ୍ କାଇଁ ମାରୁଛୁ? ଆକ୍ସିଲେଟର ମାରେ। ଇଏ 5,000 ଟଙ୍କା ଦେଇକି କାର୍ ଶିଖିଛି ରିଅଲ ଲାଇଫରେ, ଏଠି ଗେମ୍ରେ ହବନି। ଆଉ ଗିଅର ପକା।
ରହ ଟିକେ।
ଆଉ ଫୋର୍ଥ ଗିଅର ଯିବୁ ନା ଆଉ। ବ୍ରେକ୍ ବି ୟୁଜ୍ କରିବା ଥାଏ। ପୋଜିସନ 8।
କଣ ଏଠି ବେକାର ହେଇଗଲା? ଏଠି ବେକାର ହେଇଗଲା।
ଚାଲି ନ ଜାଣି ବାଟର ଦୋଷ। ସେକେଣ୍ଡ ଲାଷ୍ଟ ତ ହେଇଯା, ଏଇଟ୍ ଅଛି, ସେଭେନ୍ଥ ପଳିଆ ହେଲା। କମ୍ପୋନେଣ୍ଟ ମାନେ ଦିଶୁ ବି ନାହାନ୍ତି। ଫଟୋ ଯେମିତି ଭକୁଆ, ଖେଳ ବି ସେମିତି ଭକୁଆ। ଆବେ, ସେଭେନ୍ଥ ହେଇଛୁ ବେ। ଜଣକୁ ସିକ୍ସ। ପାଖାପାଖି ହେଇଗଲ। କାଟେ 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 ଦେ। ଛି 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 ଛି।
ଷ୍ଟାର୍ଟିଂରେ ମୁଁ ଆକ୍ସିଲେଟର ଚିପି।
ଛୁଆଙ୍କୁ ଏକୁଟିଆ ଛାଡ଼ିଲେ ଯାହା ହୁଏ। ଆଉ ଆଇ ସକିର ମା ଭଉଣୀ ଟୋଟାଲ। ପ୍ଲାନେଟର ମାଲିକ ଯଦି ଦେଖୁଥାନ୍ତି। ମତେ ଦୁଶୁ ହିଁ ନାହିଁ। ହାତ ଦେନି। ଲଜ୍ଜାଜନକ ପରାଜୟ, 7-1। ଓ ହେଇ ରେ, ଇଏ ବି ସେ ପାଣି ଗେମ୍ ଭଳିଆ, କିନ୍ତୁ ଏଟା ଗୁଳି ବାହାରୁଛି ଆଉ ନା କଣ?
ହଁ, ଏଠି ଟ୍ରିଗର ଚିପିବାକୁ ପଡ଼ିବ।
ଏଇଭଳିଆ ଛୁଆ ଖେଳିବେ ଠିକ, ଏମିତିଆ ଛୁଆ ନୁହଁ।
ଏଇଟା ଗୋଟେ ବେକାରିଆ ଗେମ୍ଟା, ଏଇଟା ଜମା ଖେଳିବେନି, ବହୁତ ଜଲ୍ଦି ସରିଯାଉଛି, ପୁରା ପଇସା ବର୍ବାଦ। ତାଠୁ ବେଟର ତ ସେ ଡାଇନୋସରସକୁ ମୁଁ ଯୋଉ ପାଣି ମାରୁଛି, ହଁ, ବଢ଼ିଆ ଦିଶୁଛି, ବହୁତ ଜଲ୍ଦି ସରିଯାଉଛି। ଖେଳିବେନି ଆସିକି, ଛୋଟ ପିଲା ଆସିଲେ ଖେଳିବେ।
କ୍ୟାନସଲ।
ଆମ ରାଉଳ ବାବୁ କରିବେ ବୋଲିଂ। ବଲ୍ ଚୁଜ୍ କରାହଉଛି କୋଉଟା ପକା ହବ।
ନା, 7 କେଜି 8 କେଜି।
ଉପୁଡ଼ି ଯାଇଛି।
କି ଭାଇ, ଦେଖ। ଦେଖୁଛନ୍ତି, ଏଇଟା ତ ଛୋଟ ପିଲାଙ୍କ ଖେଳ। ଯୋଉ ଛୋଟ ଛୋଟ ଛୁଆମାନଙ୍କୁ ଆଣିବେ, ତାହେଲେ ଏଇଠି ଖେଳିବେ, ତାଙ୍କୁ ଭଲ ଲାଗିବ। ଟଫିସ୍, ଚକୋଲେଟ୍ସ, ଟେଡି ବିୟର ସେଗୁଡ଼ା ସବୁ ମିଳିବ। ଆମେ ଯେହେତୁ ବଡ଼ ପିଲା, ଆମେ ବଡ଼ ପିଲାଙ୍କ ଖେଳ ଖେଳିବୁ। ତ ଦେଖିଲେ, ସବୁ ଗେମ୍ସ ଖେଳିଲି। ମୁଁ ଗେମ୍ସ ଟିକେ ଖରାପ। ରାଉଳ ତ ବଢ଼ିଆ ଖେଳିଲା। ତ ଆସିବେ ଟାଇମ୍ ଜୋନ୍, ଛୋଟ ଛୋଟ ପିଲା ଥିବେ, ତାଙ୍କୁ ନେଇକି ଆସିବେ, ଖେଳା ଖେଳି କରିବେ, ଟାଇମ୍ ପାସ୍ ହେବ। ୱିକେଣ୍ଡ ପାଇଁ ବହୁତ ଭଲ। ୱିକେଣ୍ଡରେ ଟାଇମ୍ ପାସ୍ ହେବ ଆଉ ବୋଲିଂ ବି କରିବେ, ଆଇସ୍ ହକି ଖେଳିବେ, ବଢ଼ିଆ। ଆଉ ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ତ ମୁଁ ପହଞ୍ଚି ଯାଇଛି ଏବେ ଆସିକି ଘରେ। ତ ଦେଖେଇଲି ମୁଁ ଆପଣମାନଙ୍କୁ କ'ଣ କ'ଣ ଗେମ୍ସ ଅଛି ଟାଇମ୍ ଜୋନ୍ରେ। ଯଦି ମନ ହେଲା ଯାଆନ୍ତୁ, ଛୋଟ ଛୋଟ ପିଲାଙ୍କୁ ନେଇକି ଯିବେ, ଖେଳିବେ, ବହୁତ ଭଲ ଅଛି। ତ ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବଟନ୍ ବି ଦବାଇ ଦିଅନ୍ତୁ। ଆଉ ନିଜର ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ କେୟାର ନେଉଥିବେ। ଦେଖା ହେବା ବହୁତ ଜଲ୍ଦି। Till then, take care of your family. Jay Jagannath, bye.